ଇତିମଧ୍ୟରେ କରୋନା ମହାମାରୀର ଉତ୍ପତ୍ତି, ଏହାର ପ୍ରସାର ଓ ମୁକାବିଲା କରିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭୂମିକା ଉପରେ ଏକ ନିରପେକ୍ଷ ତଦନ୍ତ କରିବା ଲାଗି ଭାରତ ସମେତ 120ଟି ଦେଶ ଏକାଠି ହୋଇଛନ୍ତି। ଅଷ୍ଟ୍ରେଲିଆ ଓ ୟୁରୋପୀୟ ୟୁନିୟନ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ଚିଠା ପ୍ରସ୍ତାବ ଅଣାଯାଇଛି। ତେବେ ସୋମବାରଠାରୁ ଜେନେଭାରେ ଆରମ୍ଭ ହୋଇଥିବା 73ତମ ବିଶ୍ୱ ସ୍ୱାସ୍ଥ୍ୟ ଅଧିବେଶନରେ ଦୁଇଦିନିଆ ବୈଠକରେ ଏହି ଚିଠା ପ୍ରସ୍ତାବ ଉପରେ ଆଲୋଚନା ହେବ। କରୋନା ଭାଇରସର ଉତ୍ପତ୍ତି ଓ ଏହାର ସଂକ୍ରମଣ ଉପରେ ଏକ ନିରପେକ୍ଷ, ସ୍ୱାଧୀନ ତଥା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତାହା ସହିତ ଏହାର ନିୟନ୍ତ୍ରଣ କରିବାରେ WHO କିଭଳି ଭୂମିକା ନିର୍ବାହ କରିଥିଲା, ତାହାର ମଧ୍ୟ ଯାଞ୍ଚ କରିବାକୁ ଏହି ଚିଠା ପ୍ରସ୍ତାବରେ ଦାବି କରାଯାଇଛି। କିନ୍ତୁ ଏଭଳି ଦାବିକୁ ଚୀନ ବିରୋଧ କରିଛି। ଏଥିସହିତ ଏଭଳି ପ୍ରସ୍ତାବ ଆଣିଥିବା ଅଷ୍ଟ୍ରେଲିଆକୁ କଡ଼ା ସମାଲୋଚନା ମଧ୍ୟ କରିଛି। କିନ୍ତୁ ଏହି ଚିଠା ପ୍ରସ୍ତାବରେ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଚୀନ କିମ୍ବା ଉହାନ ବିଷୟରେ କିଛି ବି ଉଲ୍ଲେଖ କରାଯାଇ ନାହିଁ। କେବଳ କରୋନାର ଉତ୍ପତ୍ତି କେଉଁଠାରୁ ଆରମ୍ଭ ହୋଇଛି ଏବଂ ଏହା ମଣିଷ ଶରୀରକୁ କିଭଳି ବ୍ୟାପିଲା, ତାହା ଉପରେ ସବିଶେଷ ତଦନ୍ତ ଦାବି କରାଯାଇଛି। ଏହି ଚିଠା ପ୍ରସ୍ତାବକୁ ଜାପାନ, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ବ୍ରିଟେନ, ରୁଷ, କାନାଡା, ତୁର୍କୀ ଓ ୟୁକ୍ରେନ ଭଳି କେତେକ ଦେଶ ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ଭାରତର ଏଭଳି ପଦକ୍ଷେପ ଉପରେ ଚୀନ କ୍ଷୁବ୍ଧ ହେବାର ସମ୍ଭାବନା ରହିଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।